ପ୍ରେଜ୍ ଲର୍ଡ, ପ୍ରଭୁଙ୍କୁ ମହାନାମରେ ଧନ୍ୟବାଦ ହେଉ। ଆମେ ଆଜି ଭବାନୀପାଟଣାରେ ପହଞ୍ଚିଲୁ। ଆମେ କାହିଁକି ପହଞ୍ଚିଲୁ ସେଟା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଆଜି ଆମେ ଗୋଟେ ଟ୍ରଷ୍ଟ ରେଜିଷ୍ଟ୍ରେସନ କଲୁ ଆଉ ଟ୍ରଷ୍ଟର ନାଁ ୱିଜଡମ୍ କଲ୍। ଆଉ ଆଜି ଆମେ ସକ୍ସେସଫୁଲ୍ ହେଇଛୁ ଆଉ ଟ୍ରଷ୍ଟ ବି ବନିଗଲା ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଲାଇସେନ୍ସ ବି ମିଳିଗଲା। ଆଜିଠାରୁ ଆମେ ଟ୍ରଷ୍ଟ ଜରିଆରେ ଆମେ କିଛି ଗୋଟେ ବିଜନେସ୍ କରିପାରିବୁ, ସେଥିପାଇଁ ଆମେ ଆସିଥିଲୁ। ତାହା ବି ସକ୍ସେସ୍ ହେଇଯାଇଛି। ଆଉ କେବଳ ମୁଁ ନୁହଁ, ମୋ ସାଥିରେ ସୁବଳ ଭାଇ ଆଉ ସନୁ ଭାଇ, ମିନତୀ ଦିଦି, ସରୋଜିନୀ ଦିଦି। ଆଉ ସେଇପଟେ ଆପଣମାନେ ଦେଖୁଛନ୍ତି, ସେଇଟା ଗାଡ଼ି ଦେଖୁଛନ୍ତି, ସେ କାର୍ ଦେଖୁଛନ୍ତି, ସେଟା ସିଲୁ ସାର୍ ଅଛନ୍ତି ଆଉ ବନିତା ଭଉଣୀ। ସେଠି କେତେ ଆମେ 10-12 ଜଣ ହେଇକି ଆସିଥିଲୁ। ଏଇଠି ଆମେ ଟ୍ରଷ୍ଟ ରେଜିଷ୍ଟ୍ରେସନ କରିଛୁ ଆଉ ଗଭର୍ଣ୍ଣମେଣ୍ଟର ବି ଅର୍ଡ଼ର ପାଇଛୁ। ଆଜି ମୁଁ ବହୁତ ଖୁସି। ଆଉ ଆଜି ଆମମାନଙ୍କର ଗୋଟେ ଜୀବନର ରାସ୍ତା ଖୋଲିଗଲା, ଆମେ କିପରି ରାସ୍ତାରେ ଚାଲିପାରିବୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ପ୍ରାର୍ଥନା କରିଦିଅନ୍ତୁ ସେ ଟ୍ରଷ୍ଟ ଆମେ ଯେପରି ଭଲସେ ଚଲେଇ ପାରୁ। ଆଉ ଆଜି ଭଉଣୀମାନେ ମଧ୍ୟ ସମସ୍ତେ ଖୁସି ଅଛନ୍ତି, ବହୁତ ବହୁତ ଖୁସି ଅଛନ୍ତି। ଆପଣମାନେ ଖୁସି ଅଛନ୍ତି କି? କ'ଣ ପାଇଁ ଏତେ ଖୁସି ଅଛନ୍ତି?
ଲାଇସେନ୍ସ ହେଇଗଲା, ସେଥିପାଇଁ ଖୁସି ଅଛୁ ଆଜ୍ଞା।
ଏଇ ତ ତେବେ କାହାକୁ ଆମେ ଧନ୍ୟବାଦ ଦେବା?
ଧନ୍ୟବାଦ ଦେବା।
ଆମେ ଭାଇ,
ଲାଇସେନ୍ସ କରିବା ପାଇଁ ବହୁତ କଷ୍ଟ, କିନ୍ତୁ ପ୍ରଭୁଙ୍କ ଦ୍ୱାରା ଅତି ସହଜରେ ହେଇଯାଇଛି। ସେଥିପାଇଁ ବହୁତ ପ୍ରଭୁଙ୍କୁ
ପ୍ରଭୁଙ୍କ ଦ୍ୱାରା ଅତି ସହଜରେ, କମ୍ ଖର୍ଚ୍ଚରେ ବି ହେଇଯାଇଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ। ସେଥିପାଇଁ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ପ୍ରାର୍ଥନା କରିଦେବେ ଟ୍ରଷ୍ଟ ଆମେ ଯଦି ଭଲସେ ଆମେ ଚଲେଇ ପାରିବୁ।
ଆଜ୍ଞା ହଉଛନ୍ତି ସେଠୁ ମୁଖ୍ୟ ଆଜ୍ଞା।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହୁଥିଲି, କେବଳ ମୁଁ ନୁହଁ, ଆଉ ମୋ ସହିତ ସମସ୍ତେ ଆସିଛନ୍ତି। ଆଉ ସିଲୁ ଭାଇଙ୍କ କଥା ବି ମୁଁ ଆପଣଙ୍କୁ କହୁଥିଲି। ଏଇଠି ସିଲୁ ଭାଇ ଦେଖନ୍ତୁ ଡ୍ରାଇଭ୍ କରୁଛନ୍ତି। ଆଉ ସମସ୍ତେ ଆଜି ଆମେ ଟ୍ରଷ୍ଟ ରେଜିଷ୍ଟ୍ରେସନ କରିପାରିଛୁ, ଗଭର୍ଣ୍ଣମେଣ୍ଟରୁ ଆମେ ସାର୍ଟିଫିକେଟ୍ ପାଇପାରିଥିବାରୁ ମୁଁ ବହୁତ ବହୁତ ଖୁସି ହେଇ ଆଜି ଆପଣମାନଙ୍କ ନିକଟରେ ଗୋଟେ ଖବର ପହଞ୍ଚାଇ ଦେବା ନିମନ୍ତେ ମୁଁ ମନୋନୀତ କଲି ଆଉ ଗୋଟେ ବ୍ଲଗ୍ଟେ ବନେଇଲି। ଆପଣମାନେ ପ୍ରାର୍ଥନା କରିଦିଅନ୍ତୁ, ଆମେ ଯେମିତି ଏଇ ଯେଉଁ ଟ୍ରଷ୍ଟ ରେଜିଷ୍ଟ୍ରେସନ କଲୁ, ସେ ଟ୍ରଷ୍ଟରେ ଆମେ କିପରି ସଫଳତା ପାଇପାରିବୁ, ସେଥି ନିମନ୍ତେ ସମସ୍ତେ ପ୍ରାର୍ଥନା କରିଦିଅନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।